Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ନ ମେ ବିନ୍ଦୁ ସ୍ମରଣାଗ ପ୍ରବହ ନ ମହର୍ଷିହ ଅହମାର୍ଦି ଦେବନାଃ ମହର୍ଷିଣା ଚ ବଶ୍ଚତ। ଦେବତାମାନେ କିମ୍ବା ବଡ଼ ବଡ଼ ମହର୍ଷିମାନେ କେହି ମଧ୍ୟ ମୋର ବୈଭବ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଉଚ୍ଚ ଅଟେ। ଦେବତା ଓ ମହର୍ଷିମାନେ ମୋଠାରୁ ଉତ୍ପନ୍ନ ହୋଇଥାନ୍ତି। ଜଣେ ପିତା ତାଙ୍କ ପୁତ୍ରର ଜନ୍ମ ଓ ଜୀବନ ବିଷୟରେ ଜାଣନ୍ତି, କାରଣ ସେ ତାହା ଦେଖାଇଥାନ୍ତି। କିନ୍ତୁ ପିତାର ଜନ୍ମ ବା ବାଲ୍ୟକାଳ ବିଷୟରେ ପୁତ୍ର ଜାଣିନଥାଏ, କାରଣ ତାହା ସେ ଜନ୍ମ ହେବା ପୂର୍ବରୁ ଘଟିଥାଏ। ସେହିପରି ଦେବତାଗଣ ବା ଋଷିଗଣ ଭଗବାନଙ୍କର ଉଦ୍ଭବର ସ୍ୱରୂପକୁ ବୁଝିପାରନ୍ତି ନାହିଁ, କାରଣ ସେମାନେ ଜନ୍ମ ହେବା ପୂର୍ବରୁ ଭଗବାନ ଅଛନ୍ତି। ଋଗ୍ବେଦ ଅନୁସାରେ କୋ ଅଧା ବେଦ ଇହ ପ୍ରବଶ୍ଚତ କୁତ ଆଜାତ କୁତ ଇୟ ବିସ୍ତୃତି ଅର୍ବାରଗ୍ଦେବା ଅସ୍ୟ ବିସର୍ଜନାୟ କଥା କା ବେଦ ଯତ୍ ଆବିର୍ଭବ। ସଂସାରରେ ଏପରି କିଏ ଅଛନ୍ତି ଯିଏ ଠିକ୍ ଭାବରେ ଜାଣିପାରିବେ? କିଏ କହିପାରିବ ବ୍ରହ୍ମାଣ୍ଡ କେଉଁଠାରେ ଉତ୍ପନ୍ନ ହେଲା? କିଏ କହିପାରିବ ଏ ସୃଷ୍ଟି କେଉଁଠାରୁ ଆସିଲା? ଦେବତାମାନେ ତ ସୃଷ୍ଟି ପରେ ଆସିଛନ୍ତି, ତେଣୁ କିଏ ଜାଣେ ବ୍ରହ୍ମାଣ୍ଡ କେଉଁଠାରୁ ଉତ୍ପନ୍ନ ହେଲା? ଭଗବାନ ଦେବତାମାନଙ୍କ ଦ୍ୱାରା ଜ୍ଞାତ ନୁହନ୍ତି, କାରଣ ସେ ତାଙ୍କ ପୂର୍ବରୁ ଅଛନ୍ତି। ତଥାପି ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ସଖାଙ୍କର ଭକ୍ତିକୁ ପରିପୁଷ୍ଟ କରିବା ପାଇଁ ଏପରି ଦୁର୍ଲଭ ଜ୍ଞାନ ତାଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଭୂୟ ଏବଂ ମହାବହ ଶୃଣୁ ମୋ ପରମ ବଚଃ ଯଜତେହ ପ୍ରାଣାମୟ ବକ୍ଷ୍ୟାମି ହିତ କାମାୟ। ଭଗବାନ କହିଲେ, ହେ ବୀର, ମୋର ଦିବ୍ୟ ଉପଦେଶର ପୁନର୍ବାର ଶ୍ରବଣ କର। ତୁମେ ମୋର ପ୍ରିୟ ସଖା ଅଟ। ହେ ଅର୍ଜୁନ, ତେଣୁ ତୁମର ମଙ୍ଗଳ କାମନା କରି ମୁଁ ସେସବୁକୁ ତୁମ ନିକଟରେ ପ୍ରକାଶ କରୁଅଛି। ତାଙ୍କର ମହିମା ଶ୍ରବଣ କରିବାରେ ଅର୍ଜୁନଙ୍କର ଆଗ୍ରହ ଦେଖି ଶ୍ରୀକୃଷ୍ଣ ମୁଗ୍ଧ ହେଲେ। ବର୍ତ୍ତମାନ ଅର୍ଜୁନଙ୍କ ଆଗ୍ରହ ଓ ଭକ୍ତିକୁ ବୃଦ୍ଧି କରିବା ପାଇଁ ସେ ତାଙ୍କର ସୂକ୍ଷ୍ମ ଐଶ୍ୱର୍ଯ୍ୟ ଏବଂ ଅତୁଳନୀୟ ଗୁଣ ସବୁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ସେ ପ୍ରିୟମାଣାୟ ଶବ୍ଦର ବ୍ୟବହାର କରିଛନ୍ତି, ଯାହାର ଅର୍ଥ ତୁମେ ମୋର ପ୍ରିୟ ସଖା ଅଟ, ତେଣୁ ମୁଁ ଏହି ବିଶେଷ ଜ୍ଞାନ ତୁମ ନିକଟରେ ପ୍ରକାଶ କରୁଛି। ଅବରୋଧ କଣ୍ଠରେ ଶ୍ରୀକୃଷ୍ଣ କହୁଛନ୍ତି, ରୋମାଞ୍ଚିତ ଶରୀରରେ ତଥା ଅଶ୍ରୁପୂର୍ଣ୍ଣ ନେତ୍ରରେ ଯେତେବେଳେ ଶ୍ରେଷ୍ଠ ଭକ୍ତଗଣ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରିଥାନ୍ତି, ସେତେବେଳେ କେବଳ ତାଙ୍କର କୁଳ ବା ବଂଶ ନୁହେଁ, ବରଂ ସାରା ପୃଥିବୀ ପବିତ୍ର ହୋଇଯାଏ। ଶ୍ରୀକୃଷ୍ଣ କହୁଛନ୍ତି, ସେମାନଙ୍କର ମନ ମୋଠାରେ ସ୍ଥିର ରଖି ସେମାନଙ୍କର ଜୀବନ ମୋର ଅଭିମୁଖୀ କରେ। ସର୍ବଦା ମୋ ବିଷୟରେ ବାର୍ତ୍ତାଳାପ କରି ଓ ପରସ୍ପରଙ୍କୁ ଜ୍ଞାନାଲୋକ ପ୍ରଦାନ କରି ମୋର ଭକ୍ତଗଣ ତୃପ୍ତ ଓ ଆନନ୍ଦିତ ହୁଅନ୍ତି। ପରସ୍ପର ସହ ଭକ୍ତି ବିଷୟରେ କଥାବାର୍ତ୍ତା କରି ଆନନ୍ଦ ଓ ରୋମାଞ୍ଚର ଅଶ୍ରୁମୋଚନ କରି ସେମାନେ ନିଜ କୂଳ ଓ ପୃଥିବୀକୁ ପବିତ୍ର କରନ୍ତି। ଭକ୍ତଙ୍କର ପୂର୍ବପୁରୁଷଙ୍କର ପ୍ରେତଗଣ ତାଙ୍କର ଦାୟାଦଙ୍କର ଭକ୍ତିକୁ ଦେଖି ସନ୍ତୋଷ ଲାଭ କରିଥାନ୍ତି। ଯେତେବେଳେ ଉପାସନା କରି ଜନସମାବେଶ ହୁଏ, ସେତେବେଳେ ଭକ୍ତଗଣ ଏକତ୍ର ହୋଇ କୀର୍ତ୍ତନ ଓ ସମବେତ ଧ୍ୟାନ କରନ୍ତି। ସେମାନେ ଆଧ୍ୟାତ୍ମିକ ପ୍ରବାହ ସୃଷ୍ଟି କରନ୍ତି, ଯାହାକି ବହୁ ହୃଦୟକୁ ଭକ୍ତିରେ ପ୍ଲାବିତ ଏବଂ ଅନୁପ୍ରେରିତ କରେ। ସେହି ସ୍ଥାନର ସମଗ୍ର ପରିବେଶ ପବିତ୍ର ହୋଇ ଦିବ୍ୟ ପ୍ରେମର ସ୍ରୋତରେ ଆପ୍ଲୁତ ହୋଇଥାଏ। ଶ୍ରୀକୃଷ୍ଣ ଶାସ୍ତ୍ରରେ କହିଛନ୍ତି ଅର୍ଜୁନଙ୍କୁ, ପରିବାରର ପବିତ୍ର ହୁଅନ୍ତି ଓ ମାତା ଆଶିଷ ଲାଭ କରନ୍ତି। ଯାହାର ମନ ଅସୀମ ଜ୍ଞାନ ଓ ଆନନ୍ଦର ସାଗର ବ୍ରହ୍ମଙ୍କଠାରେ ନିମଗ୍ନ ରହେ, ତାଙ୍କରି ମାଧ୍ୟମରେ ବିଶ୍ୱ ନିଜକୁ ଭାଗ୍ୟବାନ ମନେକରେ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କେବଳ ବୈକୁଣ୍ଠ ବା ଯୋଗୀଗଣଙ୍କର ହୃଦୟରେ ବାସ କରେ ନାହିଁ, କିନ୍ତୁ ହେ ନାରଦ, ଯେଉଁ ଭକ୍ତଗଣ ମୋ ବିଷୟରେ ଗାନ କରନ୍ତି, ମୁଁ ସେଠାରେ ଦୀପ୍ତିମନ୍ତ ରୂପେ ଉପସ୍ଥିତ ରହେ। ଅବରୋଧ କଣ୍ଠ, ରୋମାଞ୍ଚ ଶରୀର, ଅଶ୍ରୁ ପ୍ରବାହିତ ନେତ୍ର ଆଦି।
ଅନ୍ତର୍ନିହିତ ଆବେଗ ସମୂହର ବାହ୍ୟ ସଂକେତ। ତାହା ଭାବରେ ଗଭୀରତା ପରିପ୍ରକାଶ କରେ। ଏହି ଅନୁଭବ ଦିବ୍ୟ ପ୍ରେମର ଦ୍ୟୋତକ। ଏହା ଦୃଶ୍ୟ ପ୍ରେମ ଭକ୍ତି ଭକ୍ତ ପ୍ରଭୁଙ୍କ ସହ ପ୍ରତ୍ୟୁଷ ଯୋଗସୂତ୍ର ସ୍ଥାପନ କରିପାରିବ। ଭକ୍ତିର ଯେତେ ଗଭୀରତା ରହିବ, ଅଧିକ ପ୍ରବାହ ବଳୟ ସେତେ ଅଧିକ ସୁଦୂର ପ୍ରସାରୀ ହେବ। ତନ୍ମଧ୍ୟରୁ ଶ୍ରେଷ୍ଠ ସମଗ୍ର ବିଶ୍ୱର ଆଲୋକ ପ୍ରତିପାଦିତ ହେବ। ସେ ଗୁମ୍ଫାରେ ନିବାସ କଲେ ମଧ୍ୟ ତାଙ୍କର ଭକ୍ତିର ଆଧ୍ୟାତ୍ମିକ ତରଙ୍ଗାମାଳା ସମଗ୍ର ବିଶ୍ୱରେ ବ୍ୟାପ୍ତ ହୋଇ ତାହା ଗ୍ରହଣ କରିବାର ସାମର୍ଥ୍ୟ ଥିବା ଶୁଦ୍ଧ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବ। ଜଣେ ଭକ୍ତଙ୍କର ଆବେଗକୁ ବିଭବ, ଅନୁଭବ ବା ଭାବ କୁହାଯାଏ। ଯେତେବେଳେ ଭକ୍ତ ଦିବ୍ୟ ଆନନ୍ଦ ଉପଭୋଗ କରନ୍ତି, ତାଙ୍କର ପ୍ରେମ ରାସ, ରୁଚି ବା ରସ ସମୂହ ସହ ମିଶ୍ରିତ ହୋଇଥାଏ। ଜଣେ ଭକ୍ତଙ୍କର ଆବେଗକୁ ବିଭାଗ ବା ଅନୁଭବ ବା ବ୍ୟଭିଚାରୀ ଭାବ କୁହାଯାଏ। ବିଭାବ ଦ୍ୱିବିଧ, ଅଲମ୍ବନା ଓ ଉଦ୍ଦୀପନା। ଅଲମ୍ବନା ବିଭାବ ହେଉଛି ଉତ୍ତୁଲିକା, ଯାହାକି ବାହ୍ୟ ଆବେଗରୁ ଜାତ। କେବଳ ଘନମେଘ ଦର୍ଶନ ମାଧ୍ୟମରେ ଭକ୍ତ ପ୍ରଭୁ କୃଷ୍ଣଙ୍କୁ ଦର୍ଶନ କରିପାରିବେ। ସେ ସଂସାରରେ ସମସ୍ତ ଚେତନା ହରାଇ ବସିବେ। ବିଭାବର ଅର୍ଥ ହେଉଛି ବାହ୍ୟ ଜଗତର ଚେତନା ହରାଇବା। ଅଲମ୍ବନା ହେଉଛି ଅବଲମ୍ବନ ଲାଭ କରିବା। ବାହ୍ୟ ଘଟଣାର ଭକ୍ତ ହୃଦୟରେ ଆବେଗର ଧାରା ପ୍ରବାହିତ କରାଏ। ଉଦ୍ଦୀପନା ବିଭାବ, ସେ ଭକ୍ତ ପ୍ରଭୁ କୃଷ୍ଣଙ୍କର ବଂଶୀବାଦନ ଶ୍ରବଣ କରିପାରେ। ସଙ୍ଗୀତ ଏହି ବିଭାବର ସୃଷ୍ଟି କରେ। ଉଦ୍ଦୀପନାର ଅର୍ଥ ହେଉଛି ପ୍ରଦୀପକ ବା ଅବା ଜ୍ଞାନାଲୋକର ଆଭା। ଅଲମ୍ବନର ପରେ ଉଦ୍ଦୀପନା ଆସେ। ଅନୁଭବ ହେଉଛି ତୃତୀୟ ପର୍ଯ୍ୟାୟ। ପ୍ରଭୁଙ୍କୁ ପରିବେଷ୍ଟିତ କରିଥିବା ଦେବଗଣଙ୍କ ସହ ଭକ୍ତି ଯୋଗଦିଏ। ସେତେବେଳେ ଭକ୍ତ ବାସ୍ତବରେ ବୃନ୍ଦାବନରେ ଥାଆନ୍ତି। ସେ ଗୀତ ଓ ନାଚରେ ଯୋଗ ଦିଅନ୍ତି। ସମଗ୍ର ଆବେଗ ଯଥା ରତି, ହାସ୍ୟ, ଉତ୍ସାହ, ଦୟା, ଜୁଗୁପ୍ସା, ଶୋକ ଓ ବିସ୍ମୟ ତାଙ୍କଠାରେ ପରିଦୃଷ୍ଟ ହୋଇଥାଏ। ତାହା କଟାକ୍ଷ ଓ ଶ୍ୱେତ ମାଧ୍ୟମରେ ପରିଲକ୍ଷିତ ହୁଏ। ଅନୁଭବରେ ରୋମାଞ୍ଚ, ଅଶ୍ରୁପ୍ରବାହ ଆଦି ବାହ୍ୟ ଲକ୍ଷଣ ଦେଖାଯାଏ। ଏସବୁକୁ ସାତ୍ତ୍ୱିକ ଅନୁଭବ କୁହାଯାଏ। ଅନୁଭବ ହେଉଛି ପ୍ରାଥମିକ ଭାବାବେଗ, ବ୍ୟଭିଚାର ହେଉଛି ଗୌଣ ଭାବ। ନଅଟି ମୁଖ୍ୟ ଭାଗ ଅଛି, ଯାହା ସହ ଗୌଣ ଭାବ ମଧ୍ୟ ଯୋଗ ଦେଇଥାନ୍ତି। ବିସ୍ମୟ, ଚକ୍ଷୁର ଉତ୍ତୋଳନ, ଓଠ କମ୍ପିତ ହେବା ଆଦି ହେଉଛି ବ୍ୟଭିଚାରୀ ଭାବ ସମୂହ। ପବୟନ୍ତି ଭକ୍ତିଗଣ ପବିତ୍ର କରନ୍ତି। କୁଳାନି ଅର୍ଥ ସେମାନଙ୍କର ପରିବାର, ପୃଥିବୀଶ୍ଚ ସଂସାର ମୁଗ୍ଧ। ଯେଉଁଠାକୁ ସେମାନେ ଯାଆନ୍ତି, ସେମାନେ ପ୍ରେମ ଓ ଆନନ୍ଦ ପରିପ୍ରକାଶ କରନ୍ତି। ଭୟ ଓ ଅଜ୍ଞତା ଦୂର କରନ୍ତି। ସେମାନେ ନୈରାଶ୍ୟଗ୍ରସ୍ତ ବ୍ୟକ୍ତିଗଣଙ୍କୁ ନୂତନ ଓ ସତେଜ ଜୀବନ ପ୍ରଦାନ କରନ୍ତି। ସେମାନଙ୍କ ନିକଟକୁ ଆସୁଥିବା ବ୍ୟକ୍ତିଗଣଙ୍କୁ ଅନୁପ୍ରାଣିତ କରି ଆଧ୍ୟାତ୍ମିକ ସ୍ତରରେ ସମୁନ୍ନତ କରନ୍ତି। ଏହା ଦୃଶ୍ୟ ଭାବେ ସେମାନେ ଉନ୍ନୀତ ଅବା ପବିତ୍ର କରନ୍ତି। ପୁନୀତିକରଣ ଅର୍ଥ ପାପ ଓ ଅଜ୍ଞତା ଦୂର କରିବା। ମହାନ ଭକ୍ତଗଣଙ୍କର ବିମଳ କିରଣରେ ପାପ ତାପ ଦୁର୍ଦ୍ଦଶା ଦୂରୀଭୂତ ହୋଇଥାଏ। ଦୁଃଖ ଯନ୍ତ୍ରଣା ଦଗ୍ଧ ଅଜ୍ଞାନ ବ୍ୟକ୍ତିଗଣଙ୍କର ସେମାନଙ୍କର ସ୍ୱରଭଙ୍ଗ, କଣ୍ଠ ଅବରୋଧ ହୁଏ। ଯେତେବେଳେ ହୃଦୟରେ ଦିବ୍ୟ ପ୍ରେମର ପ୍ରଫୁଲ୍ଲତା ଧାରା ପ୍ରଭାବିତ ହୁଏ, ଏହା ସହ ପୁଲକ ଅଶ୍ରୁପାତ ମଧ୍ୟ ଦେଖାଦିଏ। ଭକ୍ତଙ୍କର ଅଶ୍ରୁରେ ଭଗବାନ ନିବାସ କରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।